Welcome to ବୋଉର ଗପ ପିଢ଼ି। ଚାଲ ବୁଧିଆ ବୁଧବାର ଦେଖିବା। ଏମିତି ନାଲି ଚନ୍ଦ୍ର ହେଲେ ଭୂତ ଆସିବ। ଆଚ୍ଛା, ଏମିତି ତୁମକୁ କିଏ କହିଲା? ବୋଉ, ତୁ ଆଜି ଆମକୁ କହ, ଏ ଚନ୍ଦ୍ର ନାଲି କାହିଁକି ହୁଏ? ଯେତେବେଳେ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ପୃଥିବୀ ଗୋଟିଏ ସରଳ ରେଖାରେ ରହେ, ସେତେବେଳେ ସୂର୍ଯ୍ୟାଲୋକ ଚନ୍ଦ୍ର ଉପରେ ପଡ଼ିପାରେ ନାହିଁ ଓ ଚନ୍ଦ୍ର ଆମକୁ ଦେଖାଯାଆନ୍ତି ନାହିଁ। ଏହାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଚନ୍ଦ୍ରଗ୍ରହଣ ପୂର୍ଣ୍ଣମୀ ତିଥିରେ ହୋଇଥାଏ। ଚନ୍ଦ୍ରଗ୍ରହଣ ଦୁଇ ପ୍ରକାରର: ଆଂଶିକ ଚନ୍ଦ୍ରଗ୍ରହଣ ବା ପାର୍ସିଆଲ ଲୁନାର ଏକ୍ଲିପ୍ସ ଓ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବା ଟୋଟାଲ ଲୁନାର ଏକ୍ଲିପ୍ସ। ଯେତେବେଳେ ଚନ୍ଦ୍ର ଏହି ଉପଛାୟା ଅଞ୍ଚଳରେ ରହିଥାଏ, ଚନ୍ଦ୍ରର କିଛି ଅଂଶ ଦେଖାଯାଇ ନଥାଏ। ଏହାକୁ ଆଂଶିକ ଚନ୍ଦ୍ରଗ୍ରହଣ କୁହାଯାଏ। ଯେତେବେଳେ ଚନ୍ଦ୍ର ଏହି ଛାୟା ଅଞ୍ଚଳରେ ରହିଥାଏ, ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଦେଖାଯାଏ ନାହିଁ। ଏହାକୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବା ଟୋଟାଲ ଲୁନାର ଏକ୍ଲିପ୍ସ କୁହାଯାଏ। ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ ସମୟରେ ବେଳେବେଳେ ଚନ୍ଦ୍ର ନାଲି ରଙ୍ଗର ଦେଖାଯାଏ। ସୂର୍ଯ୍ୟ କିରଣରେ 7ଟି ରଙ୍ଗ ଥାଏ ଓ ନାଲି ରଙ୍ଗର ତରଙ୍ଗ ଦୈର୍ଘ୍ୟ ବା ୱେଭଲେନ୍ଥ ଅଧିକ ହୋଇଥାଏ। ସୂର୍ଯ୍ୟାଲୋକ ଯେତେବେଳେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରେ, ଚନ୍ଦ୍ର ପର୍ଯ୍ୟନ୍ତ କେବଳ ନାଲି ରଙ୍ଗ ହିଁ ପହଞ୍ଚିପାରେ ଓ ଅନ୍ୟ ରଙ୍ଗ ଗୁଡ଼ିକ ପହଞ୍ଚିପାରେ ନାହିଁ। ତେଣୁ ଚନ୍ଦ୍ର ନାଲି ରଙ୍ଗର ଦେଖାଯାଏ। ଚନ୍ଦ୍ର କେତେ ନାଲି ଦେଖାଯିବ, ଏହା ବାୟୁମଣ୍ଡଳରେ ଥିବା ଧୂଳିର ପରିମାଣ ଉପରେ ନିର୍ଭର କରେ। ଆଚ୍ଛା ଆଚ୍ଛା, ତାହେଲେ ଏ ନାଲି ଚନ୍ଦ୍ର ମାନେ ଭୂତ ଆସିବ, ଏହା ଏକ ଅନ୍ଧବିଶ୍ୱାସ। ଆଉ ଯେଉଁ ଗ୍ରହଣ ଲାଗିଲା ବେଳେ ଖାଇବାକୁ ମନା କରୁଛନ୍ତି, ସେଇଟା ବି କଣ ଅନ୍ଧବିଶ୍ୱାସ? ଚନ୍ଦ୍ର ଗ୍ରହଣ ସମୟରେ ଖାଇଲେ ଭଲ ବା ଖରାପ ବିଜ୍ଞାନ ଅନୁସାରେ କିଛି ପ୍ରମାଣିତ ହୋଇନାହିଁ। ଏହା ଏକ ଧାର୍ମିକ ମାନ୍ୟତା। ଆଜିର ପ୍ରଶ୍ନ, ଚନ୍ଦ୍ର କେତେ ନାଲି ଦେଖାଯିବ ତାହା କାହା ଉପରେ ନିର୍ଭର କରେ? ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।